ଇଏ ହେଲା ଦି ପ୍ରାଇସଲେସ୍ ଗିଫ୍ଟର, ଦି ପ୍ରାଇସଲେସ୍ ଗିଫ୍ଟ ର ଇଏ ତୃତୀୟ ଭାଗ, ଯେଉଁଠି Maggie said Mrs Bethy, Mrs Bethy କହିଲେ Maggie, "Show Mr. Gupta the ring which your brother sent you." ସେଇ ମୁଦିଟା ଦେଖାଅ ମିଷ୍ଟର ଗୁପ୍ତାଙ୍କୁ, ଯେଟା ତୁମକୁ ତୁମର ଭାଇ ପଠାଇଛନ୍ତି। She brought it and asked. ସେ ଆଣିଲେ, ମାନେ ମ୍ୟାଗି ସେ ମୁଦିଟିକୁ ଆଣିଲେ ଏବଂ ପଚାରିଲେ, "Can you see the past and future in it?" ଏଠାରେ ଆପଣ ପାଷ୍ଟ ଆଣ୍ଡ ଫ୍ୟୁଚର୍ ଦେଖିପାରିବେ କି? I took it and examined it. ମୁଁ ନେଲି ଏବଂ ପରୀକ୍ଷା କରି ଦେଖିଲି ଯେ ମାନେ ଏଠି କ'ଣ, ମାନେ ମୁଦିଟା କ'ଣ ମୋଟାମୋଟି ଭାବରେ। When Frankie sent the ring, ଯେତେବେଳେ ଫ୍ରାଙ୍କି ରିଙ୍ଗଟିକୁ ପଠାଇଥିଲେ, Mrs Bethy said, Mrs Bethy କହିଲେ, ଫ୍ରାଙ୍କି ଯେତେବେଳେ ଏ ରିଙ୍ଗଟିକୁ ପଠାଇଥିଲେ, ହି ରୋଟ୍ that, ସେ ଚିଠିରେ ଲେଖିଥିଲେ, "If you concentrate on a distant person as you gaze into it," ଯେମିତି ତୁମେ ତାକୁ ଚାହିଁବ, କୌଣସି ଦୂର ଲୋକକୁ ଯଦି କନସେନ୍ଟ୍ରେଟ୍ ମାନେ ଭାବିକି ଯଦି ତାକୁ ଚାହିଁବ, ଦୂରରେ ଥିବା ଲୋକକୁ ଭାବିକି ଚାହିଁବ, "you will able to see him and what he is doing." ତୁମେ ତାକୁ ଦେଖିପାରିବ ଏବଂ ସେ କ'ଣ କରୁଛି ଏହା ମଧ୍ୟ ଜାଣିପାରିବ। ଏହା ମ୍ୟାଗି ଲେଖିଥିଲେ ଯେ ଦୂର ଲୋକକୁ ଭାବିକି, କୌଣସି ଦୂରରେ ଥିବା ଲୋକକୁ ଭାବିକି ଏଟାକୁ ଚାହିଁଲେ ସେ କ'ଣ କରୁଛି ଆଉ ତା ଇଏ ତାକୁ ଦେଖିପାରିବ। We have not had any news from Frankie for a long time. ବହୁତ ଦିନ ଧରିକି ଆମେ ଫ୍ରାଙ୍କିର କୌଣସି ଖବର ପାଇନାହୁଁ। But we have not been able to see anything. କିନ୍ତୁ ଏ ଇଏରେ ମଧ୍ୟ ଆମେ ଜାଣିପାରୁନାହୁଁ ସେ ମୁଦିରେ। Why don't you try? ଆପଣ କାହିଁକି ଚେଷ୍ଟା କରୁନାହାନ୍ତି? You are an Indian. ଆପଣ ଜଣେ ଭାରତୀୟ। You may be able to do it. ଆପଣ ତ ଏଟା କରିପାରିବେ। ସତ କଥା ହେଲା, ତାକୁ କେହି ଉଲ୍ଲୁ କରିଛନ୍ତି। କୌଣସି ଆମର ଭାରତରେ କୌଣସି ଲୋକଟାକୁ ଉଲ୍ଲୁ କରି ସେ ଇଏଟା ଦେଇଛନ୍ତି ମୁଦିଟା, ଯେତେ କହିଛନ୍ତି ନା ସେଟା ଦେଖିଲେ ଆଉ କାହାକୁ ଭାବିବ ବୋଲେ ତାର ଇମେଜ୍ ଆସିଯିବ, ସେ କ'ଣ କରୁଛି ଦେଖାଯିବ, ପୁରା ଭିଡ଼ିଓ କଲ୍ ଭଳିଆ, ଯାହାକି ବହୁତ ବଡ଼ ମିଛ ଥିଲା। ନେକ୍ସଟଟା ଦେଖିବା ଛୁଆମାନେ। I did not have been heart to tell the mother and daughter. ମୋ ପାଖରେ ସେ ହୃଦୟ ନାହିଁ, ସାହସ ନାହିଁ ଥିଲା ନଥିଲା, that the ring was not a nothing much, କିଛି ନଥିଲା, not a miraculous things, ଗୋଟେ ବିସ୍ମୟକର ଜିନିଷ ନଥିଲା, ଫ୍ରମ୍ ଏ ଡିଷ୍ଟାଣ୍ଟ ଲ୍ୟାଣ୍ଡ, ଦୂର ଦେଶରୁ ଗୋଟେ ଯାଦୁକାରୀ ଜିନିଷ ନଥିଲା, ବିସ୍ମୟକର ଜିନିଷ ନାହିଁ। ମିରାକଲ ବିସ୍ମୟକର, ମିରାକୁଲାସ୍ ମାନେ ବିସ୍ମୟକର। ଯଦି ମାନେ ଲେଖିଥିବି ହେଲେ ମିରାକୁଲାସ୍ ଯାଦୁକରୀ ବା ବିସ୍ମୟକର, ଏଠି ଲେଖିଦେଉଛି ବିସ୍ମୟକର। ବିସ୍ମୟକର ହେଲା ଛୁଆମାନେ। ଏକ ଗୋଟେ ଯାଦୁକରୀ ବା ବିସ୍ମୟକର ଜିନିଷ ନଥିଲା। Next, how could I shatter the dream? ଲେଖକ କନଫ୍ୟୁଜନ୍ କହିଥିଲେ। ତାଙ୍କ ଲେଖକ ଜାଣିଛନ୍ତି ସେଟା କିଛି ନଥିଲା, ହେଲେ ସେ କେମିତି ସେଟାର ମାନେ ଭାଙ୍ଗିବା, ଟୁ ବ୍ରେକ୍। ସେଟାର ମାନେ ଛୁଆମାନେ ଏଠି ମୁଁ ଲେଖିଦେଉଛି ଭାଙ୍ଗିବା। ଭାଙ୍ଗିବା, ସେଟାର ମାନେ ହେଲା ଛୁଆମାନେ ଭାଙ୍ଗିବା, ବ୍ରେକ୍। ମୁଁ କେମିତି ତାଙ୍କର ସ୍ୱପ୍ନକୁ, ଡ୍ରିମ୍ ତ ସ୍ୱପ୍ନ ହେଇଗଲା। ଏମିତି ମୋଟାମୋଟି ଭାବରେ ଇଏ ପାର୍ଟ 2 ସରିଗଲା, ମାନେ ବହିର।
ଆମର ହେଲେ ଭିଡ଼ିଓ ହେଲା 3 ନମ୍ବର ଚାଲିଛି। ଏବେ 3 ଦେଖିବା। ପାର୍ଟ 3ରେ ଆମେ ଦେଖିବା ଛୁଆମାନେ, ଲେଖା କରି ସେଭରାଲ ମନ୍ଥ ପାଷ୍ଟ, ଏମିତି ଅନେକ ମାସ ଗତି କରିଗଲା, ଚାଲିଗଲା। I visited Mrs Maggie and Mrs Bethy. ଏତିକିଟା ବାକ୍ୟଟା, ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ତ ଜାଣିପାରିବା। ତାହେଲେ ମୁଁ ମିସେସ୍ ବେଥି ଆଉ ମ୍ୟାଗିକୁ ଦେଖିବାର ଅନେକ ମାସ ଚାଲିଗଲା। But no news had come from Frankie. Frankie ଠାରୁ କୌଣସି ଖବର ଆସି ନାହିଁ, ଯଦି ବି ଅନେକ ବର୍ଷ ଗତି କରେ, ଅନେକ ଦିନ ଚାଲିଗଲା। Mrs Bethy was sick. ଏବେ ମିସେସ୍ ବେଥି ଅସୁସ୍ଥ ଥିଲେ। ସିକ୍ ମାନେ କ'ଣ ଛୁଆମାନେ? ଅସୁସ୍ଥ। ଦେଖିଥିବେ ଏଇଟା ମାନେ ଅସୁସ୍ଥ। ମିସେସ୍ ବେଥି ଅସୁସ୍ଥ ଥିଲେ ସିରିୟସଲି। ଆଉ ସିରିୟସ୍ ମାନେ କ'ଣ? ଗମ୍ଭୀର। ଆଉ ସେ ସିରିୟସ୍ କଣ୍ଡିସନ୍ ମାନେ ଗମ୍ଭୀର। ସିରିୟସ୍ ମାନେ କ'ଣ? ଗମ୍ଭୀର। ତ ଲେଖିଦେବେ କି ଗମ୍ଭୀର, ଗମ୍ଭୀର। ଆଉ ଗମ୍ଭୀର ସ୍ଥିତିରେ ଥିଲେ। କଣ୍ଡିସନ୍ ମାନେ ତ ସ୍ଥିତି ହେଲା। ଏଗ୍ରେଭେଟେଡ଼, ବଦତର ଯେଟା ମାନେ ଆହୁରି ଖରାପରୁ ଖରାପ। And aggravated by her anxiety for Frankie. ଆଉ ଏଇ ଯେଉଁ ଖରାପ ସ୍ଥିତି ଆହୁରି ବଦତର ଖରାପ ହେଉଥିଲା, ମାନେ ଖରାପତର ହେଉଥିଲା ତାଙ୍କ ଚିନ୍ତାରେ, ମାନେ ତା ପୁଅ ଚିନ୍ତାରେ। ଏଗ୍ରେଭେଟେଡ଼ ମାନେ ଲେଖିଲେ ଖରାପ ହେବା, ଆହୁରି ମାନେ ଖରାପ ହେବା, ଖରାପତର ହେବା। ଛୁଆ ମାନେ ଲେଖିଦେଉଛି ଖରାପତର ହେବା, ଖରାପ ତର ହେବା, ଖରାପ ତର ହେବା ମାନେ ଆହୁରି ବଦତର, ଯେଉଁମାନେ ଖରାପ ତ ହେଇଛି ତାର ଆହୁରି ବେଶୀ ଖରାପ ହେବା, ଖରାପ ତର ହେବା। ଏଙ୍ଗଜିଟି, ଏଙ୍ଗଜିଟି ମାନେ ଚିନ୍ତା ହେଲା। ଏଙ୍ଗଜିଟି ମାନେ ଛୁଆମାନେ ଚିନ୍ତା ବା ଟେନସନ୍ କହିପାରିବ। ହେଇଗଲା ଛୁଆମାନେ, ଟେନସନ୍ ବା ଚିନ୍ତା। ତାହେଲେ ଏଇ ଯେଉଁ ସ୍ଥିତି ତାଙ୍କୁ ଆହୁରି ତାଙ୍କର ସିରିୟସ୍ କଣ୍ଡିସନ୍, ଗମ୍ଭୀର ଅଛନ୍ତି, ଆଉ ତାଙ୍କ ଚିନ୍ତା ତାକୁ ଆହୁରି ଖରାପ ସିଚୁଏସନ୍ରେ ଆଣିଦେଉଛି ଫ୍ରାଙ୍କିକୁ ଚିନ୍ତା କରେ। I was in a fix. I was in a fix ମାନେ କ'ଣ? ମୁଁ ଡିସାଇଡ଼୍ କରିସାରିଥିଲି। What should I say to console? ମୁଁ କ'ଣ କହିବି ତାଙ୍କୁ? କନସୋଲ୍ ମାନେ ସାନ୍ତ୍ୱନା ଦେବା। ଦି ମଦର, କନସୋଲ୍ ମାନେ ସାନ୍ତ୍ୱନା ଦେବା। କଣ୍ଡୋଲ ଯେଟା ଆମେ କରୁ, ସାନ୍ତ୍ୱନା ଦେବା। ତାକୁ ମୁଁ ଲେଖିଦେବି ଏଠି ସାନ୍ତ୍ୱନା ଦେବେ, ବୋର୍ଡ଼ କରି ଲେଖିଦେଉଛି ଏଇଟା ଏଇ ସାନ୍ତ୍ୱନା, ସାନ୍ତ୍ୱନା, ଏଇଟା ଦନ୍ତନ, ସାନ୍ତ୍ୱନା ଦେବା। ତ ତାଙ୍କୁ ମୁଁ କ'ଣ ଦେଖି ସାନ୍ତ୍ୱନା ଦେବି? ଆଉ ଫିକ୍ସ ମୁଁ ଡିସାଇଡ଼୍ କରିଥିଲି। The mother. Only God knew, ଭଗବାନ ହିଁ ଜାଣିଥିଲେ। ୱେଦାର, ଏଇଟା କଞ୍ଜାକ୍ସନ୍ ଛୁଆମାନେ ଆସିଲା ଗ୍ରାମ ପରେ, ପରେ ମୁଁ ବୁଝେଇଦେବି କେମିତିକା ୟୁଜ୍ ଅଛି ଏଇଟା। Frankie was still alive or dead. Frankie ବଞ୍ଚିଛନ୍ତି କି ମରିଛନ୍ତି ବା ଜୀବନ୍ତ ମୃତ ଅଛନ୍ତି, ଭଗବାନ ହିଁ ଜାଣିଥିଲେ। ଗ୍ରାମାର ବୁଝେଇଦେବି ମୁଁ ସେବେଳେ। ୱେଦାର ମାନେ ଯଦିଓ, if weather ମାନେ ଆମେ ତା ଜାଗାରେ ଇଫ୍ ଲେଖା। ଦୁଇଟା ୱାର୍ଡ଼ ଆଉ ଗୋଟେ ୱେଦାର ଅଛି ଛୁଆମାନେ, ଏଇଟା ଆଣିବା ଦରକାର। ମାନେ କହିଲେ ଇଫ୍ ମାନେ ଇଫ୍, ଏହା ଯଦିଓ, ଯଦି ଆମେ ଆକାରରେ ୱେଦାର ଆକାରରେ ୟୁଜ୍ କରାଯାଏ, ଯଦିଓ ବା ଯଦି ଏମିତି। Mister Gupta, the girl said, ଝିଅ ଜଣକ କହିଲେ mister Gupta, my mother has not been ill like this before. ମୋ ମା ଏମିତି କେବେ ବି ଅସୁସ୍ଥ ନଥିଲେ। ହେଜ୍ ବିନ୍ ୟୁଜ୍ ହେଇଛି, ବି V3 ହେଇଛି ପିଲାମାନେ। Has not been be ଆଉ ହେବାର ଆସିବ ଯେଉଁ ଏଣ୍ଡ ବାକ୍ୟଟା କଣ୍ଟିନ୍ୟୁଅସ୍ ଥିଲା ବହୁତ ଦିନ ଧରିକି ହେଲେ ହୁଏ। I have read in books, ମୁଁ ବହିରେ ପଢ଼ିଛି, ସେ ଝିଅଟି କହୁଛି। That conjunction ଆସିଗଲା ଛୁଆମାନେ। Indians love the truth. ମୁଁ ବହିରେ ପଢ଼ିଛି ଯେ ଭାରତୀୟମାନେ ସତ୍ୟକୁ କ'ଣ ସମ୍ମାନ ଦିଅନ୍ତି, ପସନ୍ଦ କରନ୍ତି। If you could bring yourself, ଆପଣ ଯଦି ନିଜକୁ ପ୍ରସ୍ତୁତ କରିବେ ବା ଆଣିବେ, to tell mother only one, ଥରେ ଯଦି ଆପଣ ନିଜକୁ ମାନିଯିବେ ବା ପ୍ରସ୍ତୁତ କରିବେ ମାଆକୁ କହିବା ପାଇଁ କ'ଣ? After looking into the crystal, ସେ କ୍ରିଷ୍ଟାଲ ମାନେ ସେ ମୁଦିକୁ ଦେଖିକି ଯଦି ଆପଣ ଥରେ ନିଜକୁ ପ୍ରସ୍ତୁତ କରିଦେବେ, ମାନିଯିବେ, କହିବେ କ'ଣ କହିବେ? That Frankie is all right, ସେ ଫ୍ରାଙ୍କି ଏବେ ବି ବଞ୍ଚିଛନ୍ତି। That he is alive, ଯେ ସେ ବଞ୍ଚିଛନ୍ତି। Will it be too much of lie? ଏହା ଅଧିକା ମିଛର ଅଧିକା ହେଇଯିବ କି? Will it be very wrong? ଏହା ବହୁତ ଖରାପ ହେବ କି? I thought, ମୁଁ ଏହା ଭାବିବାକୁ ଆରମ୍ଭ କଲି। ମାନେ ଯଦି ଲେଖିଦେବେ ଛୁଆମାନେ, ବିଫୋର୍ ମୋତେ ପୂର୍ବରେ, have truth ମାନେ ସତ, ଇଏ ନାଉନ୍ ଫର୍ମଟା ଛୁଆମାନେ। ଏଠି ମୁଁ ଲେଖିଦେଉଛି, ଟ୍ରୁଥ୍ ମାନେ ହେଲା ସତ, ସତ ନାହିଁ, ସତ। ଇଫ୍ ମାନେ ଯଦି ଜାଣିଛୁ ଆମେ, ବ୍ରିଙ୍ଗ ମାନେ ତ ଆଣିବା। ଏଠି ଆପଣଙ୍କୁ ପ୍ରସ୍ତୁତ କରନ୍ତି ମାନେ ସେଇ ଆଶାରେ ଆସିଛି। Your self ମାନେ tell mother only once, looking to ମାନେ ଚାହିଁକି, ଲୁକିଂ ଟୁ ଇନଭେଷ୍ଟିଗେଟର ଆସା ଥାଏ। ୟାର ଫ୍ରେଜାଲ ଭାଷା ଇନଭେଷ୍ଟିଗେଟ୍ ମାନେ ଇନଭେଷ୍ଟିଗେଟ୍ ମାନେ ତଦନ୍ତ କରିବା। ୟାର ବାସ୍ତବ ମାନେ ହେଲା ତଦନ୍ତ କରିବା ହେଲା। ଏଠି ଲେଖିଦେଉଛି ତଦନ୍ତ, ତଦନ୍ତ, ତଦନ୍ତ କରିବା ହେଲା। କ୍ରିଷ୍ଟାଲ ମାନେ ସ୍ୱଚ୍ଛ ଜିନିଷଟା, ମାନେ ସେ ମୁଦିଟାକୁ କୁହାଯାଏ ଏଠି। ରଙ୍ଗ ମାନେ ତ ନେକ୍ସଟ ଦେଖିବା ଆମେ। I thought it over, ମୁଁ ଭାବିଲି, I am not a very virtuous man, so I decided to do this. ମୁଁ ଜଣେ ଧାର୍ମିକ ଲୋକ ନଥିଲି, ତେଣୁ ମୁଁ ସେ ମିଛ କହିବା ପାଇଁ, ଭାର୍ଚୁଆସ୍ ମାନେ ଧାର୍ମିକ ଛୁଆମାନେ, ତ ମୁଁ ଲେଖିଦେଉଛି ଧାର୍ମିକ। ଗ୍ରାମାର ବି ବୁଝେଇଛି ଭଲ କରି ନେଇଗଲା। ସୋ ଆସିଗଲା କଞ୍ଜାକ୍ସନ୍ ଛୁଆମାନେ। ସୋ ଏଠି କଥା ଆସିଯାଇଛି, ଏଠି ଗୋଟେ ସୋ ୱାର୍ଡ଼ଟା ଆସିଛି, ପରେ ମୁଁ ବୁଝେଇଦେବି। I decided to do, ତେଣୁ ମୁଁ ଏହା କରିବାକୁ ରାଜି ହେଲି। The least of my offence, offence ମାନେ ହେଲା ପାପ। ଅଫେନ୍ସ ମାନେ ଛୁଆମାନେ ଏଠି ମୁଁ ଲେଖିଦେଉଛି ପାପ। ଅଫେନ୍ସ ମାନେ ପାପ। ସବୁରୁ ଲିଷ୍ଟ ମାନେ ଲିଟିଲ୍ ଡିଗ୍ରୀ ଅଛି ଲିଷ୍ଟ, ଅତି କମ୍ ମୋର ପାପର ଗୋଟେ ଅଂଶ କହିକି ମୁଁ କହିଲି। Maggie brought me the ring. Maggie ସେ ରିଙ୍ଗଟାକୁ ଆଣିଲେ। I took it, ମୁଁ ଧରି ନେଲି। ଏପ୍ରୋଚ୍ ହାର ମଦର୍ସ ବିସାଇଡ୍ସ, କ'ଣ କଲି ସେଇଟା ନେଲି। ଆଉ ଏପ୍ରୋଚ୍ ମାନେ ଆଗେଇବା ହେଲା। ଏପ୍ରୋଚ୍ ମାନେ ଛୁଆମାନେ ଆଗେଇବା, ଏଠି ମୁଁ ଲେଖିଦେଉଛି ଆଗେଇବା ମାନେ ସେ ଆଗେଇଲା, ଏଟା ଏକ୍ଜାକ୍ଟ ମିନିଂ ହେଲା ଆଗେଇଲା। ଆଗେଇଲା ହାର ମଦର ବିସାଇଡ଼ ମାନେ ପାଖକୁ, ମା ପାଖକୁ। ବିସାଇଡ଼ ଦୁଇଟା ୱାର୍ଡ଼, ବିସାଇଡ଼୍ସ ଆଉ ବିସାଇଡ଼, ଏଇଟା ପାଖକୁ, ପାଖରେ ଆମେ କହିପାରିବା, ଏହା ମାନେ ପାଖକୁ ବା ପାଖରେ। Wishing her good morning, good morning ଆଗରେ ସେ ଯାଇକି କହିଲେ। I said, ଲେଖକ କହିଲେ, Mrs Bethy, your son is alive and he is well. ଆପଣଙ୍କର ପୁଅ ଜୀବନ୍ତ ଅଛନ୍ତି ଆଉ ଭଲ ଅଛନ୍ତି। The old woman raised her head little off the pillow. ସେ ପିଲୋରୁ, ସେ ତକିଆରୁ ହେଲା, ସେ ତକିଆରୁ କିଛି, ପିଲୋ ମାନେ ସେ ତକିଆ ହେଲା, ମୁଣ୍ଡ ଟିକେ ଉଠେଇଲେ ଟିକେ। ଟିୟର୍ସ ଅଫ୍ ହ୍ୟାପିନେସ୍, ଖୁସିର ଆନନ୍ଦ ଅଶ୍ରୁ, ଟିୟର୍ସ ମାନେ ଅଶ୍ରୁ ହେଲା, ୱେଲ୍ଡ ଅପ୍ ବାହାରି ଆସିଲା, in her eyes. Mrs Bethy soon recovered, ବହୁତ ଶୀଘ୍ର ସେ ଆରୋଗ୍ୟ ଲାଭ କଲେ। ରେଜ୍, ରେଜ୍ ମାନେ ଉଠିବା ପିଲାମାନେ, ଉଠିବା, ଉଠିଲା ମାନେ ଏଠି ଉଠିବା, ପାଷ୍ଟ ଅଛି ମାନେ ଉଠିଲା ହେଇଥାନ୍ତା, ମୁଁ ଉଠିବା ଲେଖୁଛି। ଉଠିବା ହେଲା ରେଜ୍, ଉଠିଲା ମାନେ ତାହେଲେ ଉଠିଲା, ତା ମୁଣ୍ଡ ଉଠିଲେ ତାହେଲେ। ପିଲୋ ମାନେ ଏଠି ତକିଆ, ଏଠି ତକିଆ ଅର୍ଥରେ ଅଛି।
ତକିଆରୁ ସେ ମୁଣ୍ଡ ଉଠେଇଲେ। ଟିୟର୍ସ, ଟିୟର୍ସ ମାନେ ହେଉଛି ଅଶ୍ରୁ ଛୁଆମାନେ, ଆଖି ପାଣି ଏଇଟା ଅଶ୍ରୁ। ହ୍ୟାପିନେସ୍ ମାନେ ଛୁଆମାନେ ଆନନ୍ଦ, ସେ ଜାଣିଥିବ ତ ଏଟା ଆନନ୍ଦ। ତାହେଲେ ଆନନ୍ଦ ଅଶ୍ରୁ ଆସିଗଲା ତାକୁ ଆଖିରେ। ୱେଲ୍ଟା ଏଠି ୱେଲ୍ ଅପ୍, ଏଇଟା ଛୁଆମାନେ ୱେଲ୍, ଏଟା ହେଲା ବାହାରିବା, ମାନେ ୱେଲ୍ରୁ କୂଅରୁ, କୂଅ ଶବ୍ଦରୁ ସେଠି ବାହାର ହେଇଛି। ଇଏ ହେଲା ବାହାରିଲା ମାନେ ବାହାରିଲା ହେଲା ଆଖିରୁ ଆନନ୍ଦାଶ୍ରୁ। ରିକଭର, ରିକଭର ମାନେ ଆରୋଗ୍ୟ ଲାଭ କଲା। ପଚରା ଗଲେ ଗେଟ୍ ଓଭର ହୁଏ। ଆରୋଗ୍ୟ, ଆରୋଗ୍ୟ ଲାଭ କରିବା ବା ଆରୋଗ୍ୟ ହେଲେ, ଯାକ ମିଳିଲା ଆରୋଗ୍ୟ ହେଲେ ପାଷ୍ଟ ଅଛି ଆଉ ଆରୋଗ୍ୟ ହେଲେ। ଇଏ ଛୁଆମାନେ ତୁମର ସରିଗଲା। It was almost time for me to return to India. ତାହେଲେ ସମୟ ହେଇଯାଇଥିଲା ଅଲମୋଷ୍ଟ ମାନେ ପ୍ରାୟ ହେଲା, ଇଣ୍ଡିଆ ଫେରିବାକୁ ମୋର ସମୟ ହେଇଯାଇଥିଲା। ଏହାର ମାନେ I wish to go, ମୁଁ ଯିବାକୁ ଚାହୁଁଥିଲି, to say goodbye to Maggie and her mother. ମୁଁ ଚାହୁଁଥିଲି ଯାଇକି ସେମାନଙ୍କୁ କ'ଣ ଗୁଡ଼୍ ବାଏ କହିବି ମ୍ୟାଗି ଆଉ ତାର ମାଆଙ୍କୁ। But the family was mourning. Mourning ମାନେ ଛୁଆ ଏ ମର୍ଣ୍ଣିଂ ଅଲଗା, ଏ ଦୁଃଖ ୟାର ମାନେ, ଇଏ ମର୍ଣ୍ଣିଂ ମାନେ ଦୁଃଖ, ଆଉ ଗୋଟେ ମର୍ଣ୍ଣିଂ ହେଲା ଇଏ ହେବ, ଇଏର ମାନେ ହେଲା ଦୁଃଖ ଛୁଆମାନେ, ଦୁଃଖ। ତାହେଲେ ଦୁଃଖରେ ଥିଲେ। ଆଉ ଗୋଟେ ମର୍ଣ୍ଣିଂ ହେଲା ସକାଳ, ଇଏ ସେମିତି ମିନିଂ ନୁହେଁ। Frankie had been killed in the fighting on the frontier. ସୀମାରେ ଫ୍ରାଙ୍କି ଲଢ଼େଇ କରିକି ମାନେ ସେ ଶହୀଦ ହେଇଯାଇଥିଲେ, ଏହା ଜାଣିପାରିଲେ ସେ। I calculated and found that, ମୁଁ ହିସାବ କରିବା ଇଏ କରି ଅନୁମାନ କରିବା ଜାଣି ଖବର ପାଇକି ଜାଣିଲି ଯେ Frankie had been dead some days when, ଅନେକ ଦିନ ପୂର୍ବରୁ ସେ ତାଙ୍କର ଦେହାନ୍ତ ହେଇଥିଲା। When I told the mother he was alive and well. ମୁଁ ଯେତେବେଳେ ତାର ମାଆଙ୍କୁ କହିଲି ଯେ ସେ ଭଲ ଅଛନ୍ତି ଆଉ ସେ ଜୀବନ୍ତ ଅଛନ୍ତି ଆଉ ଭଲ ଅଛନ୍ତି, ଏହା କହିଲା ପରେ ବହୁତ ଦିନ ପୂର୍ବରେ ହିଁ ତାଙ୍କର ଦେହାନ୍ତ ହେଇଥିଲା। I felt ashamed to Mrs Bethy. ମୋତେ ଲଜ୍ଜା ଲାଗିଲା ଯେ ମୁଁ କେମିତି ଫେସ୍ କରିବି Mrs Bethy. So I wrote a letter to them. ଚିଠି ଲେଖିଲି ଆନାଉନ୍ସିଂ ମାଇ ଡିପାର୍ଚର୍, ମୋର ଯିବା ମୁଁ ସେଠି ଆନାଉନ୍ସ କଲି, ମାନେ ଘୋଷଣା କଲି ଯେ ମୁଁ ଯାଉଛି। ବାଇଡ଼ିଂ ଦେମ୍ ଗୁଡ଼୍ ବାଏ। ମୁଁ ନ ଲେଖି ଚିଠିରେ, ସରି, ନ କହିକି ସେ ନ ଦେଖା କରି ଚିଠିରେ ଲେଖିଥିଲେ ଯେ ମୁଁ ଯାଉଛି ବୋଲି, କିନ୍ତୁ ତାଙ୍କ ପାଖରେ ସାହସ ନଥିଲା। ମାନେ ଯଦି ଦେଖିବା ଛୁଆମାନେ, ଏଠି ମର୍ଣ୍ଣିଂ ତ କହିଦେଲି, କିଲ୍ ଜାଣିଛ, ଫାଇଟିଂ, ଫ୍ରଣ୍ଟିୟର ମାନେ ସୀମା। ଏଇଟା ଛୁଆମାନେ ଏଇଟା ସୀମା। ସୀମାରେ ତାଙ୍କର ଫ୍ରଣ୍ଟିୟର ମାନେ ବର୍ଡ଼ର, ମାନେ ଆମେ ଯେଟା ଆମେ ବର୍ଡ଼ର, ଏଇଟା କାଲକୁଲେଟ୍ ହିସାବ କରିବା, ଏଠି ହେଲା ଜାଣିବା, ଅନୁମାନ କରି ଜାଣିବା ହେଲା। ଫାଉଣ୍ଡ ମାନେ ପାଇବା, ହେଡ଼୍ ବିନ୍ ଯୁଦ୍ଧରେ ତ ଆଉ କ'ଣ କହିବି। ଏଲିଭ୍ ମାନେ ତ ଜୀବନ୍ତ, ତ ଜାଣିଛ ସମସ୍ତେ ଛୁଆମାନେ, ଏଲିଭ୍ ଜୀବନ୍ତ। ଏଲିଭ୍ ମାନେ ଜୀବନ୍ତ, ସେ ଜୀବନ୍ତ ଅଛନ୍ତି। ଆସେମ୍ଡ ମାନେ ଲଜ୍ଜିତ, ଏ ପେସିଭରେ ହିଁ ୟୁଜ୍ ହୁଏ, ଲଜ୍ଜିତ ଛୁଆମାନେ। ଏଠି ଆହୁରି ବର୍ଗ ଲଜ୍ଜିତ, ଲଜ୍ଜିତ ହେବା। ଟୁ ଫେସ୍ ମାନେ ସମ୍ମୁଖୀନ ହେବା, ଫେସ୍ଟା ଏଠି ଭର୍ବ ଅଛି, ସମ୍ମୁଖୀନ ହେବା ୟାର ମାନେ ହେଲା। ସମ୍ମୁଖୀନ ହେବା। ତମ ଶେଷ ମାନେ ସମାପ୍ତ। ଡିପାର୍ଚର ମାନେ ପଳାୟନ ବା ପଳେଇବା, ପ୍ରସ୍ଥାନ। ଏଟାକୁ ମୁଁ ପ୍ରସ୍ଥାନ ଲେଖିପାରିବି ଛୁଆମାନେ, ପ୍ରସ୍ଥାନ, ପଳେଇବା ଯେଟା ମାନେ ହେଲା। ବାର୍ଡିଂ ମାନେ ଘୋଷଣା କରି ଜଣେ, ଆନାଉନ୍ସ ମାନେ ଘୋଷଣା କରିବା, ଜଣାଇବା, announce. The morning of the last day in London dawn. ଲଣ୍ଡନର ଶେଷ ଦିନ ମୋର ପାଇଯାଇଥିଲା। ଡନ୍ ମାନେ ଇଭିନିଂର ବିପରୀତ ଥିଲା ଡନ୍। ଇଏ ହେଲା ଇଭିନିଂର ବିପରୀତ ଥିଲା ଡନ୍। ଏଇ ସନ୍ଧ୍ୟାବେଳେ ଯେଟା ଇଭିନିଂ, ଇଭିନିଂର ବିପରୀତ ହେଲା ଡନ୍। ମାନେ ଇଏ ହେଲା ପାହିବା, ମାନେ କହିବେ ହେଲେ ଏଟା ମାନେ ହେବ ପାହିବା। ତାହେଲେ ଲଣ୍ଡନ ଦିନ ଯିବା ମୋର ତ ପାଇଗଲା। ତାହେଲେ ଦି ମର୍ଣ୍ଣିଂ, ଏଇ ମର୍ଣ୍ଣିଂଟା ସକାଳ ପିଲାମାନେ, ଏଇଟା ହେଲା ସକାଳ। ଆଉ ସେଟା ଯେତେ ଲେଖିଲି ଆମେ, ଇଏ ହେଲା ସକାଳ, ଜାଣିବା ଦରକାର। ଇଏ ହେଲା ସକାଳ। ଆଉ ଏଠି ଯେଉଁ ମର୍ଣ୍ଣିଂଟା ଆମେ ଦେଖିଥିଲେ, ଏଠି ଏଇ ଯେଉଁ ମର୍ଣ୍ଣିଂ ଛୁଆମାନେ, ଏଇଟା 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 ଇୟାର ମାନେ ହେଲା ଦୁଃଖ। ଦୁଇଟା ମର୍ଣ୍ଣିଂର ତଫାତ ରହିଛି। I was to leave the night. ମୋତେ ରାତିରେ ହିଁ ଯିବାର ଥିଲା। As I was having my breakfast, ଯେମିତି ମୁଁ ବ୍ରେକଫାଷ୍ଟ ଖାଉଥିଲି ମୋର। There was a knock at the door. ଡୋରରେ ଏ ଠକ୍ ଠକ୍ କରିବାର ଶବ୍ଦ ମୁଁ ଶୁଣିଲି। Maggie had come to say goodbye. Maggi ମୋତେ ଗୁଡ଼୍ ବାଏ କହିବା ପାଇଁ ଆସିଛନ୍ତି। She was wearing black, black ପିନ୍ଧିଥିଲେ। "Are you leaving today?" Maggi ପଚାରିଲେ। She asked. ମୁଁ କହିଲି, "Yes," I replied. ମୁଁ ଉତ୍ତର ଦେଲି। "Today is the day of my departure." ଆଜି ମୋର ପଳେଇବାର ଦିନ। How long will you take it to reach your country? କେତେ ସମୟ ନେବେ ପହଞ୍ଚିବା ପାଇଁ? In which part of the country you live? ଆପଣ କେଉଁ ଦେଶର କେଉଁ ଅଂଶରେ ରହୁଛନ୍ତି? She wanted to know. ଏହା ଜାଣିବାକୁ ଚାହିଁଲେ। ମାନେ ଯଦି କହିଦେବି ଛୁଆମାନେ, କାହାର ମାନେ କହିଦେବି। ନକ୍ ମାନେ ଠକ୍ ଠକ୍ କରିବା। ୱେର୍ ମାନେ ତ ପିନ୍ଧିବା। ତ କଡ଼ା ଶବ୍ଦ ନାହିଁ, ରିପ୍ଲାଏ ମାନେ ଉତ୍ତର ଦେବା। I have entered Punjab service. ମୁଁ ପଞ୍ଜାବ ସର୍ଭିସକୁ ଜଏନ୍ କରିଛି। I shall not know exactly where I am posted until I arrive there. ମୁଁ ଜାଣିପାରିବି ନାହିଁ ଯେତେ ପର୍ଯ୍ୟନ୍ତ ମୁଁ ସେଠି ଯାଇନାହିଁ ଯେ ମୋତେ ଆଉ ପହଞ୍ଚିଲା ପରେ ହିଁ କେଠି ମୋତେ ପୋଷ୍ଟ କରାଯିବ। Is the frontier very far from there? ଆପଣ ସେଇ ଜାଗାଠାରୁ ସୀମାଟା ବହୁତ ଦୂର କି? No, not very. ସେ ଉତ୍ତର ଦେଲେ, ନା, ବେଶୀ ନୁହଁ। Frankie is buried near frontier. ଫ୍ରାଙ୍କିକୁ ସେଇ ଫ୍ରଣ୍ଟିୟର ସୀମା ପାଖରେ ହିଁ ବ୍ୟୁରି ମାନେ କ'ଣ କରିବା? ସମାଧି ଦେବା। ସମାଧି ଦେଲେ ମାନେ ତାକୁ ସମାଧି ଦିଆହେଇଛି। ସମାଧି ଦେଲେ ମାନେ ସୀମା ପାଖରେ ହିଁ ତାଙ୍କୁ ମିଳିଲା। The girl's eyes filled with, ଝିଅର ଆଖିଟା ଫିଲ୍ଡ ୱିଥ୍ ଟିୟର୍ସ, ଅଶ୍ରୁରେ ଭରିପୂର୍ଣ୍ଣ ହେଇଗଲା। She spoke, ଯେତେବେଳେ ସେ କହିଲା ବେଳେ ଆଖିରୁ ପାଣି ବାହାରି ଯାଉଥିଲା ଯେ "When I got that part of the country," ଯେତେବେଳେ ମୁଁ ସେଇ ପାର୍ଟରେ ଯିବି, "I shall visit your brother's grave and write to you." ମୁଁ ଯେତେବେଳେ ସେଇ ଅଂଶ ଦେଇକି, ପାର୍ଟ ଦେଇକି, ଅଞ୍ଚଳ ଦେଇକି ଯିବି, ସେତେବେଳେ ମୁଁ ତୁମକୁ ଲେଖିଦେବି ଯେ ମୁଁ ତାଙ୍କୁ ଦେଖା କରିଥିଲି। ଇଏ ହେଲା ଏହାର ଶେଷ ଅଂଶ। ବାକି ଗ୍ରାମାର ଟିକେ ଦେଖିଦେବା।